ବାରବାଟୀ ଦିନିକିଆ ପାଇଁ କମିଲା ଟିକେଟ୍, ବନ୍ଦ ରହିବ 7 ନମ୍ବର ଗ୍ୟାଲେରୀ। ବିକ୍ରି ହେବନି 5300 ଟିକେଟ୍। 200ରୁ 8000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ। ଡିସେମ୍ବର 22 ତାରିଖ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ମହାରାଷ୍ଟ୍ର ମହାନାଟକରେ ମହା ଟ୍ୱିଷ୍ଟ। ଏନ୍ସିପିକୁ ଅଜିତ ପାୱାର ଫେରିବା ନେଇ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ପଦରୁ ଦେଇପାରନ୍ତି ଇସ୍ତଫା। ସେପଟେ ସୁପ୍ରିମକୋର୍ଟଙ୍କ ରାୟ, କାଲି ସନ୍ଧ୍ୟା 5ଟା ପୂର୍ବରୁ ବହୁମତ ସାବ୍ୟସ୍ତ କରିବେ ଫଡନାଭିସ୍। ଫ୍ଲୋର ଟେଷ୍ଟରେ ଲାଇଭ୍ ଟେଲିକାଷ୍ଟ, ଓପନ ବାଲଟରେ ହେବ ଆସ୍ଥା ଭୋଟ। ଓଡ଼ିଆ ହକି ଖେଳାଳିଙ୍କୁ ଦିଲ୍ଲୀରେ ଆକ୍ରମଣ। ନେହେରୁ କପ୍ ବେଳେ ରାଉରକେଲା ପାନପୋ ସ୍ପୋର୍ଟସ ହଷ୍ଟେଲର ହକି ଖେଳାଳି ସୁମିତ ଟପ୍ପୋଙ୍କୁ ପିଟିଲେ ପଞ୍ଜାବ ପୋଲିସର ପ୍ଲେୟର। ମୁଣ୍ଡରେ ଲାଗିଛି ଆଘାତ, ହସ୍ପିଟାଲରେ ଭର୍ତ୍ତି। ଜଗତସିଂହପୁର ନାଉଗାଁ ତେନ୍ତେଇ ଦୁଷ୍କର୍ମ ଅଭିଯୋଗ ଘଟଣା, ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏକତରଫା ପ୍ରେମରୁ ଆତ୍ମହତ୍ୟା କରିଛନ୍ତି ଯୁବତୀ, ପୋଲିସ ତଦନ୍ତ ନ କରିବା କଥା ମିଛ। ଏବଂ ସମ୍ବିଧାନ ପ୍ରଣୟନକୁ ପୁରିଲା 70 ବର୍ଷ। ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଆଜି ଆମ ପାଇଁ ଐତିହାସିକ ଦିନ, ଦେଶର 130 କୋଟି ଲୋକଙ୍କୁ ବାନ୍ଧି ରଖିଛି ସମ୍ବିଧାନ।